ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ 7 ଦିନ ବିତିଗଲାଣି, ଏବେ ବି ସସ୍ପେନ୍ସରେ ରହିଛି। ବର୍ତ୍ତମାନ କହିପାରିବା ତାଙ୍କ ପରିବାର ଲୋକ ପ୍ରଥମେ ଡିଜିପି ଅଫିସ୍, ବର୍ତ୍ତମାନ ପିସିସି ଅଫିସ୍, ତାପରେ ଯିବେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଯିବେ, ନ୍ୟାୟ ପାଇଁ ଦାବି କରିବେ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ମୃତକ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଡିଜିପି ଅଫିସ୍ ପରେ ବର୍ତ୍ତମାନ ପିସିସିଏଫ୍ ଅଫିସ୍ ଆସିଥିଲେ, କ'ଣ ଦାବି କରୁଛନ୍ତି, କ'ଣ ନ୍ୟାୟ ଭିକ୍ଷା କରୁଛନ୍ତି?
ଡିଜିଙ୍କୁ ଆମେ ଦାବି କଲୁ। ଆମ ଦାବି କରିବା ପୂର୍ବରୁ ଡିଜି ନିଜେ କହିଲେ ଯେ ଆମର ସବୁ ଜିନିଷ ଆମେ ତଦାରଖ କରୁଛୁ, ତ ଆପଣଙ୍କର ଯାହା ବି ଅଛି ଅଭିଯୋଗ ମୋତେ କୁହନ୍ତୁ। ତ ପିଇସା ସବୁ ଜିନିଷ କହିଲେ ତାଙ୍କୁ, ସେଠି ନିଜେ ଶୁଣିଲେ ସବୁ ଜିନିଷ ଆଉ ନିଜେ କହିଲେ ଯେ ମୋ ଅବଜରଭେସନରେ ଅଛି ଅଲରେଡ଼ି, ତ ମୁଁ ସେ ଜିନିଷକୁ ନିଜେ ତଦାରଖ କରୁଛି। ମୋର କ୍ରାଇମବ୍ରାଞ୍ଚ ବି 2 ଜଣ ସିନିୟର ଥିଲେ ସେଠି, ସିଏ ବି ନିଜେ ଅବଜରଭେସନରେ ଅଛନ୍ତି। ତ ସମସ୍ତଙ୍କ ପାଖରୁ ଆମେ ଆଶା ଅଛୁ ବର୍ତ୍ତମାନ ପାଇଁ ଏଇଟା ପୋଲିସ ଭଲ ଭାବେ କାମ କରୁଛି। ତ ସେମାନେ ଯେଉଁ ପ୍ରକ୍ରିୟାରେ ଚାଲିଛନ୍ତି ସବୁଆଡ଼ୁ ସବୁ ତଥ୍ୟ ସଂଗ୍ରହ କରିକି ତ ସେ ପୁଙ୍ଖାନୁପୁଙ୍ଖ ଭାବେ।
ପିସିସିଏଫ୍ ଅଫିସ୍ ଆସିଥିଲେ, କ'ଣ ଦାବି ଜଣେ?
ଅଫିସ୍ ଆସିବାର ମୁଖ୍ୟ କାରଣ ଆମେ ଯେଉଁ ଅଛନ୍ତି ଡିଏଫ୍ଓଙ୍କ ଆମର ଯେଉଁ ମୁଖ୍ୟ ସସ୍ପେକ୍ଟ, ତ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଦାବି ପତ୍ର ଦେବା ପାଇଁ। କାହିଁକି ନା ଯେହେତୁ ସେ ଗୋଟେ ଉଚ୍ଚ ପଦବୀରେ ଅଛନ୍ତି, ଯେପର୍ଯ୍ୟନ୍ତ ସିଏ ସସ୍ପେଣ୍ଡ ନ ହୋଇଛନ୍ତି କିମ୍ବା ଛୁଟିରେ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଆମକୁ ପୁଙ୍ଖାନୁପୁଙ୍ଖ ନ୍ୟାୟ ମିଳିବନି, ପୁଙ୍ଖାନୁପୁଙ୍ଖ ତଦନ୍ତ ବିଷୟରେ ଆସିବନି। ଆଉ ତାଙ୍କ କ୍ୟାମ୍ପସକୁ ବି ତଦନ୍ତ ପରିସରକୁ ଆଣିବା ପାଇଁ, କାରଣ ସେ କ୍ୟାମ୍ପସକୁ ଏଥିପାଇଁ କୁହାଯାଉଛି ଯେ ପାଖରେ ଦୁଇଟା ଅଧା ଜଳିଥିବା କୋଠରୀ ବି ମିଳିଛି ଆମକୁ, ତ ମେ ବି ସେ କୋଠରୀ ବି କିଛି ହେଇଥାଇପାରେ।
ତ ଆପଣ ସନ୍ଦେହ କରୁଛନ୍ତି କି ସେ ଘର ଭିତରେ ମାରିକିରି ପୋଡ଼ିକିରି ଏଠି ଆଣିକିରି ଗୋଟେ ରୂପ ଦିଆହେଉଛି ବୋଲି?
ନିହାତି ସେଟା ପ୍ଲେସ୍ ଅଫ୍ ଅକରେନ୍ସ ନୁହେଁ ଡେଫିନେଟଲି, କାରଣ ଆପଣମାନଙ୍କର ସହଯୋଗରେ ଆମେ ସେଠି ପହଞ୍ଚିକି ଯେତେବେଳେ ଖୋଲିଲୁ, ସେତେବେଳେ ଡୋର୍ ଓପନ୍ କଲୁ, ସେତେବେଳେ ସେଠି ଆମେ କୌଣସି ଜଳିଥିବାର କୌଣସି ଚିହ୍ନ ବି ମିଳିଲାନି। ଇଭେନ୍ ଆମକୁ ନୁହେଁ, ସମସ୍ତ ଓଡ଼ିଶାବାସୀ ଭାରତୀୟବାସୀଙ୍କୁ ଜଣାପଡ଼ୁଥିବ ଯେ ସେଠି କିଛି ନାହିଁ। ତ ଡେଫିନେଟଲି ସେଟା place of spot of occurrence ନୁହେଁ। ତ ସେଟାକୁ ପ୍ଲାଣ୍ଟ କରାଯାଇଛି, ତାକୁ ବାହାରୁ ଆଉ କେଉଁଠି ମାରିକି ଆଣିକି ତାକୁ ପ୍ଲାଣ୍ଟ କରାଯାଇଛି।
କେମିତି, କାହିଁକି ଏ ସନ୍ଦେହଟା କାହିଁକି?
ସନ୍ଦେହଟା ଏଥିପାଇଁ ଯେ ତାଙ୍କୁ ପ୍ଲାଣ୍ଟ କରାଯାଇଛି, କାରଣ ସେ ଜାଗାରେ କୌଣସି ଚିହ୍ନ ବର୍ଣ୍ଣ ଆମ ମିଳିଲାନି ଟୋଟାଲି ତା ଭିତରୁ। ତ ଡେଫିନେଟଲି ସେଇଟା ପ୍ଲାଣ୍ଟ ହେଇଛି। ତା ପୂର୍ବରୁ ଯେ ତାଙ୍କୁ ଯେଉଁ ପ୍ଲାଣ୍ଟ କରାହେଇଥିବା ଇଏରୁ, ତ ସିଏ ଯେଉଁ ଜଳି ଯାଇଛି, ଇଏ ହେଇଛି, ଆଉ ଯେଉଁ ଚେୟାର ଉପରେ ବସିଥିଲେ, ଯେଉଁ କହିଛନ୍ତି ଯେ ଚେୟାର ଉପରେ ବସିଥିଲେ ସେମିତି ଇଏ ଜଳିଗଲେ, ତ ଚେୟାରରେ କୌଣସି ସ୍ପଟ୍ ବି ମିଳିନାହିଁ। ତ ସେ ପ୍ଲାଷ୍ଟିକ୍ ଚେୟାର ଥିଲା ଡେଫିନେଟଲି, ତ ପ୍ଲାଷ୍ଟିକ୍ ଚେୟାରରେ କୌଣସି ସ୍ପଟ୍ ନାହିଁ ଜଳିଥିବାର, ତ ସେଥିପାଇଁ ଆମେ ସନ୍ଦେହ ଭିତରେ ନେଉଛୁ।
ଆଉ ଗୋଟେ କଥା, ଯେଉଁ ଚିଠି କଥା କୁହାହେଉଛି, ଡାଏରୀ କଥା କୁହାହେଉଛି, ଏଗୁଡ଼ାକ ସେ ଲେଖିଥିଲେ। ଅନ୍ୟପଟେ ତାଙ୍କର ଯିଏ ଆପଣଙ୍କର ଯିଏ ଭାଉଜ, ସେ କିନ୍ତୁ ମନା କରୁଛନ୍ତି, ଚିଠି ଡାଏରୀ କଥାକୁ ଖଣ୍ଡନ କରୁଛନ୍ତି। କ'ଣ ଆହୁରି କ'ଣ ସନ୍ଦେହ ହେଉଛି କି?
ନାଇଁ, ସନ୍ଦେହ ତ ଦେଖନ୍ତୁ ବହୁତ ଜିନିଷ ହେଉଛି। ଆମେ ତ ବର୍ତ୍ତମାନ ପାଇଁ ସବୁ ଜିନିଷକୁ ସନ୍ଦେହ ଘେରରେ ହିଁ ନେଇଛୁ, କାରଣ ଆମ ପାଖରେ କିଛି ସେମିତି କିଛି ଠୋସ୍ ସବୁତ ନାହିଁ। ତ ଡେଫିନେଟଲି ଆମେ ପୋଲିସକୁ ସବୁ ଜିନିଷ ସତ କଥା ହିଁ କହୁଛୁ, ସହଯୋଗ କରୁଛୁ। ତ ସନ୍ଦେହ ଆଉ ଜିନିଷ ଯେଉଁ ଚିଠି ଡାଏରୀ ଭିତରେ ପପୁ ନନା ନିଜେ ସବୁ ମେନସନ୍ କରିଛି ଯେ ସେ ମାନସିକ ନିର୍ଯାତନା ଦିଆଯାଉଥିଲା, ମାନସିକ ପ୍ଲସ୍ ଶାରୀରିକ ହାରାସମେଣ୍ଟ ବି ତାକୁ ଦିଆଯାଉଥିଲା। ତ ସେଥିପାଇଁ ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ଆମର ଦାବି।
ଲାଷ୍ଟ କେତେ ଦିନ ହେଲା ଏମିତି ନିର୍ଯାତନା ଯେଉଁ କଥା, ହାରାସମେଣ୍ଟ କଥା?
ଲାଷ୍ଟ ପାଖାପାଖି ତାକୁ ତ ବାହାଘରୁ ଡିସେମ୍ବର ଇଏ ହେଲାଣି, ସେ ଫେବୃଆରୀ ପାଖରୁ ଆରମ୍ଭ କରିଛି ଯେ ମୋତେ ଇଏ ଟର୍ଚର ହେଉଛି, ଇଏ ହେଉଛି, ବହୁତ ଜିନିଷ ହେଉଛି।
ଏ କଥା ଖୋଲିକିରି ଆପଣ ଭାଇ ଯେହେତୁ କ୍ଲୋଜ୍ ଫ୍ରେଣ୍ଡ ହିସାବରେ ଏମିତି କେବେ କିଛି ଅବଗତ କରିଥିଲେ?
ମୋତେ କିଛି କହିନାହିଁ। ତ ମୁଁ ଯେବେ ଆସିଥିଲି ରଜ ଟାଇମ୍ରେ, ଲାଷ୍ଟ ରଜ ଆସିଥିଲି, ତ ରଜ ଟାଇମ୍ରେ ତା ସହିତ ଦେଖା ହେଇଥିଲା, ସେ ମୋତେ କୁଣ୍ଢେଇକି କାନ୍ଦିଥିଲା। ତ କୁଣ୍ଢେଇକି ଯେଉଁ କାନ୍ଦିଲା, ମୁଁ ତାକୁ ପଚାରିଲି କ'ଣ ହେଇଛି କହ, କ'ଣ ହେଇଛି କହ। ସେ ମନା କଲା କିଛି ହେଇନି, କିଛି ହେଇନି। ତ ତାକୁ ରାଣ ନିୟମ ପକେଇଲି। ତ ସେଇ ଟାଇମ୍ରେ ଯଦି କହିଦେଇଥାନ୍ତା ଏତେ ବଡ଼ ଅଘଟଣ ଘଟିନଥାନ୍ତା।
ସବୁଠାରୁ ବଡ଼ କଥା, ଆଜି ଗୋଟେ କଥା, ଆପଣଙ୍କର ଯିଏ ରହିବେ ପିଉସୀ ଆଉ ମାଇଁ, ଏମାନଙ୍କ କଥା ଗୋଟେ ଆଣୁଛନ୍ତି ଯେ ମା, ହଁ, ଏଗ୍ରିମେଣ୍ଟ କଥା ଆଣୁଛନ୍ତି।
ମା।
ଏ ପ୍ରକୃତରେ ଏଗ୍ରିମେଣ୍ଟ ବାବଦରେ କ'ଣ, ପ୍ରକୃତରେ କାହିଁକି ଏପଟେ କଣ୍ଟ୍ରାକ୍ଟ ମ୍ୟାରେଜ୍ର କଥା ଗୋଟେ ଆସୁଛି?
ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କ ଭିତରେ ବାହାଘର ପରେ ତାଙ୍କ ଦୁଇ ଜଣଙ୍କ ଭିତରେ ଏମିତି ଡିସ୍କସନ୍ ହେଇଥିଲା ଯେ ଆମେ ଏଗ୍ରିମେଣ୍ଟରେ ରହିବା ଗୋଟେ ବର୍ଷ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିବା, ତାପରେ ଆମେ ଫ୍ୟୁଚରରେ ଆମର ହଜବେଣ୍ଡ ୱାଇଫ୍ର ରିଲେସନସିପ୍କୁ ଦୃଢ଼ୀଭୂତ କରିବା। ଯେପର୍ଯ୍ୟନ୍ତ ଆମେ ଦୁଇ ଜଣ ଜାଣିନାହାନ୍ତି କାହାକୁ, ସେଥିପାଇଁ ଏଗ୍ରିମେଣ୍ଟ ବନେଇଥିଲେ। ବଟ୍ ତାଙ୍କ ଭିତରେ ବାହାଘର 6 ମାସ ହେଇଗଲାଣି, ସେମିତି ଶାରୀରିକ କିଛି ମାନେ ସ୍ୱାମୀ ସ୍ତ୍ରୀ ରିଲେସନ୍ କିଛି ନାହିଁ।
ଏହା ତ କ'ଣ ବାହାଘର ପୂର୍ବରୁ କ'ଣ ସେମାନଙ୍କର ଇଚ୍ଛା ନଥିଲା ବାହା ପାଇଁ, ନା ଜବରଦସ୍ତି ଗୋଟେ ବାହାଘର ପାଇଁ ହେଇଥିଲା ଯାହାଫଳରେ କଣ୍ଟ୍ରାକ୍ଟ ମ୍ୟାରେଜ୍ କଥା ଆସୁଛି?
ଜବରଦସ୍ତି ତ ଡେଫିନେଟଲି ବାହାଘର ହେଇନଥିବ, କାରଣ ଏଇଟା ଆରେଞ୍ଜ ମ୍ୟାରେଜ୍, ତ ଜବରଦସ୍ତି ସେଠି ହେଇନାହିଁ। ତ ଡେଫିନେଟଲି ସମସ୍ତେ ସବୁ ପରିବାର ବର୍ଗକୁ ମିଶିକି ଆମେ ଏଇଟା ଆରେଞ୍ଜ କରାହେଇଥିଲା।
ଏ ଯେଉଁ ଆରେଞ୍ଜ ମ୍ୟାରେଜ ଯଦି ହେଇଛି, ତାହେଲେ କଣ୍ଟ୍ରାକ୍ଟ ମ୍ୟାରେଜ କଥା କାହିଁକି ତାଙ୍କ?
କଣ୍ଟ୍ରାକ୍ଟ ଏଥିପାଇଁ ଉଠିଛି, ତାଙ୍କ ଭିତରେ କ'ଣ ସେ ଚାଲିଛି ସେଟା ଜଣା ନାହିଁ, କିନ୍ତୁ କଣ୍ଟ୍ରାକ୍ଟର ତା ଯେଉଁ କପିଟା ମିଳିଛି ଆମର ପୋଲିସକୁ, ତ ସେଟାକୁ ସିଜରରେ ରଖାଯାଇଛି। ପ୍ଲସ୍ ତାଙ୍କର ଗୋଟେ ଦଲିଲନାମା ମିଳିଛି, ଯେଉଁଥିରେ ଲେଖାଯାଇଛି ଯେ ସେଟା 12/7, 9/7ରେ ସେ ଦଲିଲନାମା ବନାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ମୋ ଅନ୍ତେ, ମୁଁ ମୋ ମାନସିକ ଭାରସାମ୍ୟ ରଖିକି କହୁଛି ଯେ ମୋ ଅନ୍ତେ ମୋର ସାଲାରୀ ପ୍ଲସ୍ ମୋର ସମସ୍ତ ପ୍ରପର୍ଟିର ମାଲିକାନା ବିଦ୍ୟାଭାରତୀ ପଣ୍ଡା। ତ ସେଇଟାକୁ 9/7ରେ କ'ଣ ପାଇଁ ବନାଯାଇଛି ଆଉ ପୂର୍ବରୁ କାହିଁକି ବନାଯାଇନି, ସେଇଟା ଡେଫିନେଟଲି ତଦନ୍ତ ଭିତରକୁ ଆସିବା କଥା। ସେଇଟା ଅଲରେଡ଼ି ସିଜରରେ ରହିଛି, ସେଇଟା ପୋଲିସ ବାବୁ ତଦନ୍ତ କରୁଛନ୍ତି।
ଏଗ୍ରିମେଣ୍ଟଟା କେବେ ସରିଥାନ୍ତା, ଯେଉଁ ତାଙ୍କର କଣ୍ଟ୍ରାକ୍ଟ ମ୍ୟାରେଜ ହେଇଥିଲା?
କଣ୍ଟ୍ରାକ୍ଟ ମ୍ୟାରେଜ ସେମିତି କିଛି କଣ୍ଟ୍ରାକ୍ଟ ମ୍ୟାରେଜର ପେପରଟା ଆମେ ଡିସକ୍ଲୋଜ୍ ହେଇନି ଏପର୍ଯ୍ୟନ୍ତ, ପୋଲିସ ଆମକୁ ଦେଖେଇଲେନି। ତ କଣ୍ଟ୍ରାକ୍ଟ ମ୍ୟାରେଜ ସେଟା ତାଙ୍କ ପାଖରେ ଅଛି, କିନ୍ତୁ 9/7ରେ ଏଟା ବନାଯାଇଛି, ଯେଉଁଟାକି ତାଙ୍କର
9/7 9/7/21 ନା କେବେ?
2021, 12/7ରେ ତାର ଯେଉଁ ଇନସିଡେଣ୍ଟ ହେଇଛି ତା ସହିତ, 9/7/2021ରେ ସେ କଣ୍ଟ୍ରାକ୍ଟ ବନାଯାଇଛି।
ତ କ'ଣ ଏଠି କୋଉଠି ନା
ସେଟା ପୁଣି ଆମେ ତ ଆମ ପାଖରେ ତ ମିଳିଛି ଯେଉଁ କଣ୍ଟ୍ରାକ୍ଟ କପି, ଜେରକ୍ସ କପି ମିଳିଛି, ତାର ଅରିଜିନାଲ ବି ମିଳିନାହିଁ।
ତ କ'ଣ ଭାଇ କହିବେ, ଯେଉଁ ଆଉ ଗୋଟେ କଥା ଯେଉଁ କୁହାହେଉଛି, ଯେଉଁ ତାଙ୍କର ଯେଉଁ ବର୍ତ୍ତମାନ 15 ତାରିଖ କଥା କହୁଥିଲେ କି ଯେ କି ଏ ପରେ ମୋର ଲାଇଫ୍ର ଆଉ ଗୋଟେ କିଛି ଷ୍ଟେପ୍ ଆସୁଛି, ଏ କଥା କାହିଁକି ସେ ଲେଖିଥିଲେ?
ଏ କଥା ସେ ଲେଖିଥିଲା ଏଥିପାଇଁ ଯେ ସେ ଭିତରେ ଭିତରେ ବହୁତ ଟ୍ରାନ୍ସଫର ପାଇଁ ଚାହିଁଛି। ସେ ଏପଟେ କାହାରିକି କିଛି କହିନି, ସେ ତାର ନିଜ ଆଡ଼ୁ ଚେଷ୍ଟା ଚଲେଇଛି କେମିତି ଟ୍ରାନ୍ସଫର ହେଇକି ଏଠୁ ପଳେଇବ। ଥରେ ଟ୍ରାନ୍ସଫର ହେଇକି ଗଲା ପରେ ତାପରେ ସେମିତି କ'ଣ କରାଯିବ, ଷ୍ଟେପ୍ କରାଯିବ। ଯେହେତୁ ସେ ଜଣେ ଉଚ୍ଚ ପଦସ୍ଥର ଅଧିକାରୀ ସେଠି ଅଛନ୍ତି, ତ ତାଙ୍କୁ ସେ କିଛି ବି କହିନି ଆଉ କାହାରିକି କିଛି ବି କହିନି, କେବଳ ସେ ତା ମାଆଙ୍କୁ ଆଉ
ବଦଳି ହେବା ପାଇଁ ଚାହିଁ କହୁଥିଲେ। ଡିଏଫ୍ଓଙ୍କର ଏସବୁ ଏ ଯେଉଁ କାର୍ଯ୍ୟକଳାପକୁ ନେଇକରି ସେ ଅତିଷ୍ଠ ହୋଇଯାଇଥିଲେ କି?
ନାଇଁ, କାର୍ଯ୍ୟକଳାପ ପୂର୍ବରୁ ତ ସେ ହେଇଥିଲା, ମାନେ ବାହାଘର ପରେ ପରେ ତାଙ୍କୁ ଜାଣିଶୁଣି ସେ ପଠାଉଥିଲେ ନାଇଟ୍ ସିଫ୍ଟରେ। ଯେଉଁ ଜିନିଷ ସେ ମେନସନ୍ କରିଛି ନାନୀଙ୍କ ପାଖରେ, ତାକୁ ନାଇଟ୍ ସିଫ୍ଟରେ ଜାଣିଶୁଣି ପଠାଉଥିଲେ ଓ ଅଧିକା କାମ ଦେଉଥିଲେ, ଆଉ ତାର ଫାଇଦା କିଛି ତାଙ୍କୁ ମିଳୁଥିବ, ସେଥିପାଇଁ ଡେଫିନେଟଲି ସେ ଦେଉଛନ୍ତି। ତ
ଯେଉଁ ଚିଠି ଯେଉଁ ଲେଖିବା କଥା କହୁଛନ୍ତି, ଆଉ କ'ଣ ଏମିତି ଲେଖିଥିଲେ ଯେ ଯାହାକି ଆପଣଙ୍କୁ ଗୋଟେ ଡିଏଫ୍ଓ ଆଉ ତାଙ୍କର ପତ୍ନୀଙ୍କ କଥାକୁ ଅଧିକ ଆପଣଙ୍କୁ ଗୋଟେ ମାନେ?
ଚିଠି ଭିତରେ ସବୁ ଜିନିଷ ଲେଖାଯାଇଛି, ସେଇଟା ପୋଲିସ ପାଖରେ ଅଛି। ସେଇଟା ଆମେ ବର୍ତ୍ତମାନ ଯେହେତୁ ଆମେ ତଦନ୍ତ ପ୍ରକ୍ରିୟାରେ ଚାଲିଛି, ସେଇଟା ଆମେ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନୁ। ପୋଲିସ ପାଖରେ ସବୁ ଜିନିଷ ଲେଖା ହେଇଛି, ମାଲକାନଗିରି ପୋଲିସରେ ସବୁ ଜିନିଷ ଅଛି। ଆପଣଙ୍କୁ ଡେଫିନେଟଲି ଆପଣମାନଙ୍କ ସହଯୋଗରେ ଭାଇକୁ ନ୍ୟାୟ।
ଭାବରେ ଆପଣଙ୍କର ବାପା ଯିଏକି ପିଉସା ପରିବାର ଲୋକ, ଯେତେବେଳେ ବି ଲାଷ୍ଟ କିଛି ଦିନର ଯେଉଁ ଏ ଯେଉଁ ମରିବା ପୂର୍ବରୁ, ଏ ଯେଉଁ ଇନସିଡେଣ୍ଟ ହେବା ପୂର୍ବରୁ ତାଙ୍କର ପତ୍ନୀଙ୍କର ଯେଉଁ ହାବଭାବ, ଆଚରଣ ଉଚ୍ଚାରଣ କେଉଁ ଭଳିଆ ଥିଲା?
ହାବଭାବ ମାନେ ଲୋକ ଦେଖାଣିଆ ହିସାବରେ ବହୁତ ଭଲ ଥିଲା। ଆମେ ତ ଏବେ ଜାଣିଲୁ ସେଇଟା ଲୋକ ଦେଖାଣିଆ ଥିଲା ବୋଲି। ଆମେ ଯଦି ଆଗରୁ ଜାଣିଥାନ୍ତୁ ଏଇଟା ଲୋକ ଦେଖାଣିଆ ଥାନ୍ତା, ଏତେ ବଡ଼ ଇନସିଡେଣ୍ଟ ହେଇନଥାନ୍ତା। ବହୁତ ଭଲ ହାବଭାବ ଥିଲା ଡେଫିନେଟଲି, ତ ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ତାଙ୍କ ଦୁଇ ଜଣଙ୍କ ଭିତରେ ଏତେ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଏତେ ସବୁ ଇଏ ହୋଇଛି, ସେସବୁ ଜିନିଷରେ ଆମର କୌଣସି ଧାରଣା ନଥିଲା।
ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଗୋଟେ କଥା ହେଉଛି କି ଯେ ସେମାନେ ଯେତେବେଳେ ବାହାଘର ପୂର୍ବରୁ ଗୋଟେ ବ୍ୟାଚଲର ପାର୍ଟି ଦେବା ପାଇଁ ଚିନ୍ତା କରିଥିଲେ, ପ୍ରକୃତରେ ସେଇଟା କ'ଣ ସେ ଧମକ ଦେଇଥିଲେ, କ'ଣ ଗୋଟେ ସେ କଥା କହୁଥିଲେ ବିଦ୍ୟାଭାରତୀ?
ତ ଆକ୍ଚୁଆଲି ଯେଉଁ ତାଙ୍କର ବାହାଘର ପରେ ସବୁ ଯାଇଥିଲେ, ସେ ଆକ୍ଚୁଆଲି ବ୍ୟାଚଲର ପାର୍ଟି ପାଇଁ କହିନଥିଲେ। ସେ ଆକ୍ଚୁଆଲି କହିକି ଯାଇଥିଲେ ଯେ ଟ୍ରେନିଂ ପାଇଁ ମୁଁ ଯାଉଛି, ମୋତେ ନେଇକି ଚାଲିକି ଛାଡ଼ିକି ଆସ। ତ ତାଙ୍କୁ ପପୁନା ନିଜେ ନେଇକି ବଲାଙ୍ଗୀରରେ ଛାଡ଼ିକି ଆସିଥିଲେ। ତ ପହଞ୍ଚିଲା ପରେ ତାକୁ ବଲାଙ୍ଗୀରରେ ସେ କହିଲେ ଯେ ନାଇଁ, ତୁମେ ପଳାଅ, ମୁଁ ଏଠି ଅଛି। ତାପରେ କେଉଁ 20,000 କି 30,000 ଟଙ୍କା ମାଗିଛନ୍ତି ସିଏ ପପୁନନାକୁ। ତ ପପୁନନା କହିଲା ଯେ ଏବେ ଯେହେତୁ ରିସେଣ୍ଟଲି ମ୍ୟାରେଜ୍ ଯାଇଛି, ତ ଡେଫିନେଟଲି ବହୁତ ଗୁଡ଼ାକ ପାଖରେ ବହୁତ ପେଣ୍ଡିଂ ଆମାଉଣ୍ଟ ଥାଏ, ତ ଏତେ ହ୍ୟୁଜ୍ ଆମାଉଣ୍ଟ ତ କାହା ପାଖରେ ନଥାଏ। ତ ଡେଫିନେଟଲି ଆମେ ତାକୁ ସୁଝି ସାରିଲା ପରେ, ତ ସେ ବାକି ଟୁକର ଯାହା ଅଛି ତାକୁ ସୁଝି ସାରିଲା ପରେ ମୁଁ ପଛରେ ଇଏ ଦେବି। ତ ସେଠୁ ସେ କ'ଣ ଧମକ ଦେଇଦେଲେ ଯେ ନାଇଁ, ତୁମେ ଡେଫିନେଟଲି ଦେବ। ତ କିଛି ଗୋଟେ ଆମକୁ ସେ କହିଥିଲା ଯେ କ'ଣ ଫଟୋ ଗୋଟେ ପଠେଇଥିଲା ତା ମୋବାଇଲକୁ, ଆମେ ଜାଣିନୁ ଆଜ୍ଞା। ଅଶ୍ଳୀଳ ଫଟୋ ସେଇଟା ଆଉ କାହା ସହିତ ସେ ଫଟୋ ପଠେଇଛନ୍ତି। ସେ ମୋବାଇଲ ସିଜ୍ ହେଲା ପରେ ଡେଫିନେଟଲି ଏଟା ସତ୍ୟ ପଦାକୁ ଆସିବ।
ଲାଗୁଛି କି ସେ ଅଶ୍ଳୀଳ ଫଟୋ ଯିଏ ପଠେଇଛି ସେ ଡିଏଫ୍ଓ ନା ଆଉ କିଏ ସେଟା?
ସେଇଟା ତ ଆମେ ଜଣା ନାହିଁ, ଯେହେତୁ ଆମ ପାଖରେ କିଛି ପ୍ରୁଫ୍ ନାହିଁ, ତ ଆମକୁ ଜଣା ନାହିଁ। ତ ଡେଫିନେଟଲି ସେଟା ପୋଲିସ ପରିସରରେ, ତଦନ୍ତ ପରିସରରେ ଅଛି। ଯେ ପୋଲିସ ମୋବାଇଲ ସିଜ୍ କଲା ପରେ ସବୁ ଜିନିଷ ଜାଣି
ସିଡିଆର୍ ଚେକ୍ କଲେ ସବୁ କିଛି ସ୍ପଷ୍ଟ।
ସବୁ ଡେଫିନେଟ, ନିହାତି ନିହାତି। ସିଡିଆର୍ ତ ମେନ୍ ଆମ ପାଖରେ ଗୋଟିଏ ପ୍ରମାଣ, ଯେଉଁଟାକି ସବୁ ଜିନିଷ ହେଇଯିବ।
ଡିଏଫ୍ଓ ସେଇଟା ଏବେ ଅଛନ୍ତି ନା କୁଆଡ଼େ ଫେରାର ହେଇଗଲେ?
ଡିଏଫ୍ଓ ତ ଆମେ ଯେଉଁ ଯାଇଥିଲୁ ଯେଉଁଦିନ, ସେଦିନ ଆମ ସାମ୍ନାକୁ ଆସିନାହାନ୍ତି। ତ ଯେହେତୁ ସେ ଡିଏଫ୍ଓ ସେଠି ନିହାତି ନାହାନ୍ତି, ଆମକୁ ପଚାରିଲୁ ଯେ ଡିଏଫ୍ଓ କୁଆଡ଼େ ଯାଇଛନ୍ତି ନା, ସେ କହିଲେ ଟୁର୍ରେ ଯାଇଛନ୍ତି। ତ ଆମେ ସେଥିରେ କିଛି ଆଉ ଜାଣିନୁ ସେଥିରେ କ'ଣ ହେଇଛି କ'ଣ ନାହିଁ।
ଇମିଡ଼ିଏଟଲି ଡିଏଫ୍ଓକୁ ସସ୍ପେଣ୍ଡ ଆଉ ପୋଲିସ ତାକୁ କଷ୍ଟଡିରେ ରଖିବାର ଆବଶ୍ୟକତା ରହୁଛି?
ନିହାତି, ଯେହେତୁ ସେ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ, ତ ତାଙ୍କୁ ସସ୍ପେଣ୍ଡ ନ କଲା ପର୍ଯ୍ୟନ୍ତ କିମ୍ବା ତାଙ୍କୁ ଛୁଟିରେ ନ ପଠାଇବା ପର୍ଯ୍ୟନ୍ତ ତାହେଲେ ସସ୍ପେଣ୍ଡ ହିଁ ଆମକୁ ଦେବେ। ଆମେ ଅଲରେଡ଼ି ସସ୍ପେଣ୍ଡ ପାଇଁ ଲେଖିକି ଆସିଛୁ। ସସ୍ପେଣ୍ଡ ଯେପର୍ଯ୍ୟନ୍ତ ନ ହୋଇଛନ୍ତି, ସେପର୍ଯ୍ୟନ୍ତ ତାଙ୍କର ତଳ କର୍ମଚାରୀମାନେ ମୁହଁ ଖୋଲିବେ ନାହିଁ। ଆଉ କେବଳ ସେହି ହିଁ କ୍ୟାମ୍ପସ୍ ହିଁ ତଦନ୍ତ ପରିସରରେ ଆସିବା ଦରକାର, ଯେହେତୁ ସେଟାକୁ ସେଇଠି ପ୍ଲାଣ୍ଟ କରାଯାଇଛି। ତ ୱିଦାଉଟ୍ ଡିଏଫ୍ଓ ପରମିସନରେ ସେ ଏତେ ବଡ଼ କ୍ୟାମ୍ପସ୍ ଭିତରେ କେମିତି ହେଇପାରିଲା?
ଶେଷ ଆଶା କ'ଣ ରଖିବା ପାଇଁ?
ଶେଷ ଆଶା ତ ଆମେ ଏଇଆ ରଖିଛୁ, ଆପଣମାନଙ୍କର ସହଯୋଗ ଆଉ ସରକାରଙ୍କର ପୋଲିସ ବାହିନୀଙ୍କର ସହଯୋଗ ସବୁ ଆମକୁ ନ୍ୟାୟ ମିଳୁ, ମୋ ଭାଇକୁ ନ୍ୟାୟ ମିଳୁ, ଆଉ କିଛି ଆଶା ନାହିଁ। ମର୍ଡ଼ର ମିଷ୍ଟ୍ରି ତ ସେଇଟା ଡେଫିନେଟଲି ଦୋଷୀ ତ ଦଣ୍ଡ ପାଇବ, କିନ୍ତୁ ଆମେ ତ ବହୁତ ବଡ଼ ଜିନିଷ ଗୋଟେ ହରେଇ ଦେଇଛୁ, ସେଇଟା ତ ଭରପଣା ନାହିଁ। କିନ୍ତୁ ତାର ଆତ୍ମାକୁ ଶାନ୍ତି ପାଇଁ ଆଟଲିଷ୍ଟ ତାକୁ ନ୍ୟାୟ ମିଳୁ। ତାକୁ ବହୁତ କଲବଲ କରି ମରାଯାଇଛି।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଏ ତାଙ୍କ ଭାଇ ଯିଏ ଥିଲେ ଅନେକ କିଛି କଥା କହୁଛନ୍ତି, ଅନେକ କଥା ଯେଉଁ କହିପାରିବା ଘଟଣା ପଛର ଅନେକ କିଛି ତଥ୍ୟ ରଖିଛନ୍ତି, ଯେ କି ଏ କେଉଁଠି ନା କେଉଁଠି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ସିଧାସଳଖ ଡିଏଫ୍ଓଙ୍କ ମୋବାଇଲ ଆଉ ଇଏ ସହିତ ଯେ ତାଙ୍କ ପତ୍ନୀଙ୍କ ହିଁ ସବୁକିଛିକୁ ରେକର୍ଡ଼କୁ ଯାଞ୍ଚ କରାଯାଉ, ହୁଏତ ପରବର୍ତ୍ତୀ ସମୟରେ ଏ ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।